ବ୍ଲକ ଅନ୍ତର୍ଗତ ଏଣ୍ଡୋଳବା ପଞ୍ଚାୟତ ବିଛାଖଣ୍ଡି ଗ୍ରାମରେ ଆଜି ଏମିତି କିଛି ମନଛୁଆଁ ଦୃଶ୍ୟ ସାମ୍ନାକୁ ଆସିଛି। ବିଛାଖଣ୍ଡି ଗାଁ ସାଜିଛି ସତେ କି ଆଜି ଗୋପପୁର। ବିନା ଫଗୁଣରେ ହୋରି ଖେଳୁଛି କାହ୍ନୁ। ଗ୍ରାମବାସୀଙ୍କ ଠାରୁ ଯାହା ଜଣାପଡ଼ିଛି, ଏହି ବିଭାନ ଉପରେ ରାଧାରାଣୀଙ୍କ ପାଖରେ ଯେଉଁ କାହ୍ନୁ ବଇଁଶୀ ଧରି ବସିଛନ୍ତି, ସେ କଳା କାହ୍ନୁ ଅତୀତରେ କେଉଁଝର ଜିଲ୍ଲାର ତରିମୂଳ ଗ୍ରାମରେ ସ୍ଥାପନା ହୋଇଥିଲେ। କିନ୍ତୁ ଆଜି ଆପଣ ଟିକେ ମନେ ପକାନ୍ତୁ ଦ୍ୱାପର ଯୁଗର କଥା। ସେଦିନ କୃଷ୍ଣ ଜନ୍ମ ହୋଇଥିଲେ ମଥୁରାରେ। କଂସ କବଳରୁ ବଞ୍ଚାଇବା ପାଇଁ ଶ୍ରୀକୃଷ୍ଣଙ୍କ ପିତା ବାସୁଦେବ ଯମୁନା ନଦୀରେ ପାରି ହୋଇ ଗୋପପୁରେ ଛାଡ଼ି ଯାଇଥିଲେ। ଠିକ୍ ସେହିପରି ଆଜି କେଉଁଝର ତଳିମୃଗ ମୂଳ ଗ୍ରାମର ଉମାକାନ୍ତ ଓଝା ବାସୁଦେବ ସାଜି ଶ୍ରୀକୃଷ୍ଣଙ୍କୁ ସାଥିରେ ନେଇ ଆସିଥିଲେ ଓ ବିଛାଖଣ୍ଡି ଗ୍ରାମର ବରିଷ୍ଠ ଜ୍ଞାନୀ ଗୁଣୀ ବ୍ୟକ୍ତି ଶ୍ରୀଯୁକ୍ତ କାଳନ୍ଦୀ ଚରଣ ପାଢ଼ୀ, ଶ୍ରୀଯୁକ୍ତ ଧବଳେଶ୍ୱର ପ୍ରଧାନ, ଶ୍ରୀଯୁକ୍ତ ରାଜୀବ ଚରଣ ରାଉଳ, ଶ୍ରୀଯୁକ୍ତ ସତ୍ୟାନନ୍ଦ ପାଢ଼ୀ, ଶ୍ରୀଯୁକ୍ତ ବିଜୟ କୁମାର ପ୍ରଧାନ, ଶ୍ରୀଯୁକ୍ତ ଶତ୍ରୁଘ୍ନ ମହାରଣା, ରଞ୍ଜନ କୁମାର ସ୍ୱାଇଁ, ତ୍ରିଲୋଚନ ଦାସ, ଗୋକୁଳ ଦାସ, ବାଇଧର ରାଉଳ, ପବିତ୍ର ସ୍ୱାଇଁ, ବିଶ୍ୱ ତିଳକ ପାଣି, ଶ୍ରୀ ଅଶୋକ ପ୍ରଧାନ ଓ ଗ୍ରାମବାସୀମାନେ ପ୍ରଚୁର ମାତ୍ରାରେ ଏକତ୍ରିତ ହୋଇ ମହାପ୍ରଭୁଙ୍କୁ ବହୁ ଆନନ୍ଦର ସହିତ ଶଙ୍ଖ, ଘଣ୍ଟ, ଖୋଳ, ତାଳ, ହରିବୋଲ, ହୁଳାହୁଳି, ନାମ ସଂକୀର୍ତ୍ତନ, ଲଉଡ଼ି ଖେଳ ଶବ୍ଦରେ ପ୍ରକମ୍ପିତ କରି ପରିକ୍ରମା କରିଥିଲେ ଏବଂ ମଦନ ମୋହନ ମନ୍ଦିର ପୂଜକ ଧ୍ରୁବ ନନା, ସତ୍ୟ ନନାଙ୍କ ଦ୍ୱାରା ସମସ୍ତ ପୂଜାର୍ଚ୍ଚନା ନୀତିକାନ୍ତି କରି ମହାପ୍ରଭୁ ମଦନ ମୋହନଙ୍କୁ ପାଛୋଟି ନେଇ ସିଂହାସନରେ ବିରାଜମାନ କରାଇଥିଲେ। Bureau report, news Odia.